ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଇଏ ହେଉଛି ଆମର ସେଟ୍ 12ର ଡିସ୍କସନ୍ କ୍ଲାସ୍, ଯେଉଁଟା ଆମେ ରାତି 10ଟା ପିଏମ୍ରେ ଚଲେଇଛି। ପ୍ରାୟ ସବୁଦିନ ହେଉଛି, ୱିକଲି 4ରୁ 5 ଦିନ ହେଉଛି ଆର ଡିସ୍କସନ୍। ଦ୍ୱିତୀୟ କଥା ହେଲା, ଆମର ପାଟର୍ନ ଏମିତି ପକାଉଛେ, ପ୍ରଥମ 10ଟା ଆମେ ଫୋକସ୍ କରୁଛେ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ, ଯେହେତୁ ଓଡ଼ିଶା ଲେବୁଲ୍ CGL ଏଇଟା। ତାପରେ 20ଟା ଆମେ ମିକ୍ସ କୋଶ୍ଚିନ୍ ଦେଉଛେ, ଅପ୍ CGL ପାଟର୍ନର ପୁରା ଏକ୍ଜାକ୍ଟ ପାଟର୍ନକୁ ମିକ୍ସଅପ୍ କରୁଛେ। ତାପରେ 20ଟା ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଉଛେ, ଯୋଉଟା ତମର CGL ଲେବୁଲରେ ପ୍ରାୟ ଆସୁଛି ଏଇସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍। ତାପର ଆମେ ଯୋଉ ଫର୍ମାଟକୁ ଯାଉଛେ, ତାପରେ ମୁଁ ସବୁବେଳେ ସ୍ପେଶାଲ କୋଶ୍ଚିନ୍ ରଖିବାକୁ ଚେଷ୍ଟା କରୁଛି 10ଟା, ଯୋଉଟାକି ଏରର ହେଲା କୋଉ ଦିନ, କୋଉ ଦିନ ଇମ୍ପ୍ରୁଭମେଣ୍ଟ ହେଲା, ଯୋଉଟା ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହେଇଛି କୋଶ୍ଚିନ୍, ସେଇଗୁଡ଼ାକୁ ଆମେ ଡିସ୍କସନ୍ କରୁଛେ। ଏଇ ପାଟର୍ନରେ ଆମେ କ୍ଲାସ୍ ଷ୍ଟାର୍ଟଅପ୍ କରିଛେ। ତ ଯେଉଁମାନେ ଆମର ଏଇ CGL batch join କରିବାକୁ ଚାହୁଁଛନ୍ତି, ଆମକୁ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆମର ଡେସ୍କ୍ରିପ୍ଟିଭ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଏଇଟା ASO ପିଲାଙ୍କର କାମ କରିବ, ଡିଷ୍ଟ୍ରିକ୍ଟ କୋର୍ଟ ପିଲାଙ୍କର କାମ କରିବ, ୱେଲଫେୟାର ଅଫିସର ପାଇଁ ବି କାମ କରିବ। ଯେତିକ ଏକ୍ସାମିନେସନ ଓଡ଼ିଶାରେ ବାହାରୁଛି, ଡେସ୍କ୍ରିପ୍ଟିଭ ସେକ୍ସନ ସମସ୍ତଙ୍କର କାମ କରିବ। ତ ତୁରନ୍ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। କ୍ଲାସ୍ ପରେ ସବୁ କ୍ଲାସ୍ର video available, live class plus video। ଦ୍ୱିତୀୟ କଥା ହେଲା, ଆମର କେବଳ ଅନଲାଇନ୍ କ୍ଲାସ୍ ହେଉଛି, ଅଫଲାଇନ୍ ନୁହେଁ। That two ଖାଲି ଇଂଲିଶ ନେଉଛେ ଆମେ, ବାକି ସବୁ ଚାପ୍ଟର ନୁହେଁ। ତ ଦ୍ୱିତୀୟ କଥା ହେଲା, ଆମେ ଗ୍ରାମାର ବ୍ୟାଚ୍ ଷ୍ଟାର୍ଟ କରିଛେ ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ। ବଢ଼ିଆ ଚାଲିଛି ଏଇଟା ଇଭିନିଂ 7 PMରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ହାଇକୋର୍ଟ ASO ଠୁ ଆରମ୍ଭ କରି ସବୁ ଗୁଡ଼ାକ ଏଥିରେ କଭର କରିବି ତୁମମାନେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଠୁ ଆରମ୍ଭ କରି ସବୁ। ଆର ଏମାନେ 7 PMରେ କ୍ଲାସ୍ ଚାଲିଛି, ଜଏନ୍ କରନ୍ତୁ। ଆର ବି video available after class, life time video ରହିବ ତୁମମାନଙ୍କ ପାଖରେ, ଯେବେ ପର୍ଯ୍ୟନ୍ତ ଦେଖିପାରିବ। ତୃତୀୟ କଥା ହେଲା ଯେ ଯେଉଁମାନେ ଆମର ଓ ମାସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆର ବି କ୍ଲାସେସ୍ ଷ୍ଟାର୍ଟ ହେଇଯାଇଛି। ୱିକଲି 3 ଦିନ ଚାଲିଛି, ଯେହେତୁ ଏକ୍ଜାମ୍ ଏକ୍ସଟେଣ୍ଡ ହେଇଗଲା। ଆର ତିନିଟା ଚାରିଟା କ୍ଲାସ୍ ଅଲରେଡ଼ି, ତିନିଟା କ୍ଲାସ୍ ହେଇଗଲାଣି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ କମ୍ ପ୍ରାଇସ୍ରେ ଆମେ ଏଇଟା ଷ୍ଟାର୍ଟଅପ୍ କରିଛେ, ଜଏନ୍ କରିପାରିବେ। ଆଉ ତାକୁ ଛାଡ଼ିକିନା ଯେଉଁମାନେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି OJS ଆଉ OAS batch, OAS ଆଉ OJS batch English ପାଇଁ, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ, କାରଣ ଟାଇମ୍ ଆମ ପାଖରେ ବହୁତ ମିଳିବ, ଫ୍ଲେକ୍ସିବଲି ଆମେ ପଢ଼ିପାରିବା। ପ୍ରିଲି ଆଉ ମେନ୍ ଦୁଇଟାକୁ ଆମେ OASର ପ୍ରୋଭାଇଡ଼ କରୁଛେ। 550 ମାର୍କ ପାଖାପାଖି ଆମେ କଭର କରୁଛେ up to examination, including descriptive। ଦେଇଛି କି that C is, ଏଟା ସହଜିଆ କନସେପ୍ଟ। ଭର୍ବ ପୂର୍ବରୁ ବସିଛି, ଭର୍ବ ପୂର୍ବରୁ ରହିବ ସବଜେକ୍ଟ। ଆ ପୂର୍ବରୁ କିଛି ପ୍ରିପୋଜିସନ୍ ନାହିଁ, ତେଣୁ ଏଇ ପାର୍ଟଟାକୁ କୋଉ କ୍ଲଜ୍ କହିବା? ତେଣୁ ସବଜେକ୍ଟରେ ନାଉନ୍ କ୍ଲଜ୍ ହିଁ ଥିବ। ଏଇଟା କ୍ଲଜ୍ ହେବ, କାହିଁକି ନା WH word, TH word ସହିତ କ'ଣ ଅଛି? ଫାଇନାଇଟ୍ ଭର୍ବ ଅଛି। ତେଣୁ ଆକୁ ଆମେ କ'ଣ କହିବା ନା ଆକୁ ଆମେ କ୍ଲଜ୍ ବୋଲି କହିବା। ସେ ପଚାରିଛି ଏଠି ଫ୍ରେଜ୍ ହେବ ନା କ୍ଲଜ୍ ହେବ? ଯଦି ଭର୍ବ ନଥାନ୍ତା, ତାହେଲେ ଆମେ ଚିନ୍ତା କରିଥାନ୍ତେ ଫ୍ରେଜ୍ କଥା, ବଟ୍ ଏଟା କ୍ଲଜ୍ରେ ଯିବ, ଫ୍ରେଜ୍ରେ ଯିବନି। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚିନ୍ ନମ୍ବର 3 କି ଯିବା। ଛୁଆ, ମୁଁ ଟିକେ ଛୋଟିଆ କଥା କହିବି। ଯଦି ଆମେ ଅଫ୍ ଏଠି ଲଗେଇଦେବା, ତାହେଲେ ଅଫ୍ ସହିତ ସବୁବେଳେ ଆମେ ଏଠି ING ନେବା ଯଦି ଭର୍ବ ଥିବ। ଯଦି ନାଉନ୍ ଥିବ, ଠିକ୍ ଅଛି, ଅଫ୍ ଲାଗିବ। ତ ଏଇଟା ହେଲା ତାର concept, afraid of doing this, ଏଇଭଳିଆ କନସେପ୍ଟ ହେଲେ ହବ। ବଟ୍ ଏଠି ଦେଖ, ଜମ୍ପ ଅଛି, ଖାଲି ଭର୍ବ V1 ଦେଇଛି। ତ ଏଇଠି ଛୁଆ ଆଫ୍ରେଡ୍ ଟୁ ହବ। ସାର୍, ଆଫ୍ରେଡ୍ ଟୁ କ'ଣ ହୁଏ? ହଁ, ହୁଏ। ଏଇଭଳିଆ କଣ୍ଡିସନରେ ଆଫ୍ରେଡ୍ ଟୁ ହବ। ଏଠି ଆଫ୍ରେଡ୍ ଅଫ୍ ଲଗେଇଲେ ଭୁଲ ହବ, କାହିଁକି ନା ଆଫ୍ରେଡ୍ ଅଫ୍ ପରେ ଏଠି ଜମ୍ପଟା ଜମ୍ପିଂ ହେଇଥାନ୍ତା। ଇଏ ହବ ତାର କନସେପ୍ଟ। ମୁଁ ଭାବୁଛି ତୁମେମାନେ ବୁଝିପାରୁଛ। ଏଠି ଟୁ ହବ, କାରଣ ଜମ୍ପ ଅଛି ଏଠି। ଏଠି ଆଫ୍ରେଡ୍ ଟୁ ହବ। ତାହେଲେ ହୁଏ କ'ଣ? ହଁ, ହୁଏ। ଆଫ୍ରେଡ୍ ଟୁ ହୁଏ, ଆଫ୍ରେଡ୍ ଅଫ୍ ହୁଏ। ଅଫ୍ ହେଲେ ING ଲାଗିଯିବ, ଟୁ ହେଲେ V1 ରହିବ। ଏଟା ଟିକେ ଧ୍ୟାନ ଦେବ। ତ ଏଇଠି option number 2 is the right answer ହବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ଲେଖିଛି, "Consult the doctor, change into negative sentence." Negative ସେଣ୍ଟେନ୍ସରେ meaning ଆମର ସମାନ ରହିବ। ମିନିଂ ଯଦି ସମାନ ରହିବ, ସେଇ ପଡ଼ିଆ ଆମେ ସେଣ୍ଟେନ୍ସ ଲେଖିବା। ଏଟା "Don't fail to consult doctor", ଇଏ ହବ ତାର ଆନ୍ସର। କନସଲ୍ଟ କରିବାକୁ ଫେଲ୍ ହୁଅନି, ହେଲା ହୁଅ ନା, ତାମାନେ କନସଲ୍ଟ କର। ଏ ଦୁଇଟା ନେଗେଟିଭ କଟିଗଲେ ଆର ମିନିଂ ବାହାରିଯିବ। ଆମେ ଏମିତି ହିଁ ସବୁବେଳେ ନେଗେଟିଭ କରୁ। ଏକ ତ ନେଗେଟିଭ ୱାର୍ଡ଼ ରହିବ, ତାପରେ ଅପୋଜିଟ୍ ୱାର୍ଡ଼ ଧରିକି କାମ କରିବା। ଅପୋଜିଟ୍ ୱାର୍ଡ଼ ମାନେ I am happy ଲେଖିଦେବ, I am not sad, ତା ମାନେ ହେବ ସମାନ। ଲେଖିଛି clearly, keeping the meaning same.
ପ୍ରଥମ ସେଣ୍ଟେନ୍ସର ମିନିଂ ସମାନ ରହିବା ଦରକାର। ତେଣୁ ଅପସନ୍ ହେବ "Don't fail to consult the doctor" ହେବ। ଏଠି ମ୍ୟାଚ୍ ଲେଖିଦେଇଛି ଭୁଲରେ। ନେକ୍ସଟ ପ୍ରୋସିଡ୍ କରିବା question number 5. The day being cold, I did not go there. ମୁଁ ସେଠି ଯାଇପାରିଲିନି। ଏଠି ବିଙ୍ଗଟା କ'ଣ ବୋଲି ପଚାରିଛି। Gerund, dangling participle, present participle, finite verb. Sir, finite verb ସମସ୍ତେ ଆମେମାନେ ଜାଣିଛେ। ଫାଇନାଇଟ୍ ଭର୍ବ କ'ଣ ନା ଯାହାର ପ୍ରେଜେଣ୍ଟ ପାଷ୍ଟ ହେଇପାରୁଥିବ, ଗୋର ୱେଣ୍ଟ, ଆକୁ ଆମେ ଫାଇନାଇଟ୍ ଭର୍ବ କହିବା। ପ୍ରେଜେଣ୍ଟ ପାର୍ଟିସିପୁଲ ନାଇଁ, ପ୍ରେଜେଣ୍ଟ ପାର୍ଟିସିପୁଲ ଥିଲେ ବି ଆମେ ଆଉ ଗୋଟେ ଜିନିଷ ଆକୁ ମାରିବା, ଯାହାକୁ ଆମେ କହୁ ଡାଙ୍ଗଲିଂ ପାର୍ଟିସିପୁଲ। ଡାଙ୍ଗଲିଂ ପାର୍ଟିସିପୁଲ କ'ଣ ସାର୍? ତ ଆମକୁ କହିନାହାନ୍ତି। ବିଙ୍ଗ ଆଉ ହାଭିଂ ଯଦି ତାଙ୍କ ପୂର୍ବରୁ କିମ୍ବା ପରେ ନାଉନ୍ ନେଲେ, ଏଠି ବି ନାଉନ୍ ନେଇପାରିବେ, ଏଠି ବି ନାଉନ୍ ନେଇପାରିବେ, ଏଇ ଜାଗାରେ ବିଙ୍ଗ ଆଉ ହାଭିଂକୁ ଆମେ ଡାଙ୍ଗଲିଂ ପାର୍ଟିସିପୁଲ ବୋଲି କହୁ। ପାର୍ଟସ ଅଫ୍ ସ୍ପିଚ୍ରେ ଆମେ କ୍ଲାସରେ ପଢୁଛେ। ତ ଏଇଟାକୁ ଆମେ ଡାଙ୍ଗଲିଂ ପାର୍ଟିସିପୁଲ ବୋଲି କହୁ। ବାକି କୋଉ ING ନେଲେ ହବନି ନା, କେବଳ ବିଙ୍ଗ ଆଉ ହାଭିଂ ପାଇଁ ଡାଙ୍ଗଲିଂ ପାର୍ଟିସିପୁଲ ଆସେ, ବାକି କୋଉଥିରେ ହବନି। ସାର୍, ତାହେଲେ ଜିରଣ୍ଡ କାହିଁକି ହବନି? ଜିରଣ୍ଡ ଏଠି ତ ଭର୍ବ ଭଳିଆ ୟୁଜ୍ କରାଯାଇଛି, ପାର୍ଟିସିପୁଲ ଭଳିଆ। କେମିତି ସାର୍ ଜାଣିଲେ? ନା, ମୁଁ ତମକୁ ଗୋଟେ ୱାର୍ଡ ଶିଖେଇଛି, ନାଉନ୍ ପ୍ଲସ୍ ING ହଉ କିମ୍ବା ING plus noun ହଉ, ଏ ଦୁଇଟାକ ଏଠି ପାର୍ଟିସିପୁଲର କାମ କରୁଛନ୍ତି। କେବେ ଏମାନେ ନାଉନ୍ ସହିତ ଆଉ ଗୋଟେ ନାଉନ୍ ଆସିପାରିବ ନାହିଁ। ତେଣୁକରି ଆମେ ଆକୁ ଏଠି ଡାଙ୍ଗଲିଂ ପାର୍ଟିସିପୁଲ ବୋଲି କହୁ। ଏଟା ନାଉନ୍ ସହିତ ING ଅଛି। ତେଣୁ ଜିରଣ୍ଡ ହେଲା ଗୋଟେ ନାଉନ୍। ଦୁଇଟା ନାଉନ୍ କେବେ ଏକାଠି ରହିପାରିବେ ନାହିଁ। ହୋପ୍ ସୋ ସମସ୍ତେ ବୁଝିପାରିଲେ। କୋଶ୍ଚିନ୍ ନମ୍ବର 6କୁ ଯିବା। I sold my old bike. Here ସୋଲ୍ଡଟା କ'ଣ ବୋଲି ପଚାରିଛି। ଅପସନ୍ ଦେଖିଲେ ଜଣାପଡ଼ିବ। ଆଚ୍ଛା, ଏମିତିଆ ଭର୍ବ ପଚାରି ଦେଇଛି। Weak verb, strong verb, regular verb, irregular verb. ଛୁଆ, ସୋଲ୍ଡଟା ଏଠି ୱିକ୍ ଭର୍ବ ଯିବ। ସାର୍, ଆର ତରିକା ଅଛି ଯେ, କିନ୍ତୁ ତରିକା ସବୁଆଡ଼େ ଫଲୋ କରୁନି। କିଛି ଇମ୍ପୋର୍ଟାଣ୍ଟ ଭର୍ବ ତମକୁ ଦେଖିବାକୁ ପଡ଼ିବ ସେଠି। Strong verb, weak verb, vowel change ହୁଏ, ଚେଞ୍ଜ ହୁଏନି। ସାର୍, ଏଇଟା ଡାଇନାମିକ୍ ଭର୍ବଟା କ'ଣ ଗୋଟେ ଲେଖା ହେଇଛି? ଡାଇନାମିକ୍ ଭର୍ବ କ'ଣ କିରେ? ତାକୁ ଆମେ ଟେମ୍ପୋରାରୀ ଭର୍ବ ବୋଲି କହୁ। କ୍ୱାଲିଟି ଯେମିତି ମୁଁ କହିଲି କି the day is getting, ମାନେ ଧୀରେ ଧୀରେ କୌଣସି ଗୋଟେ କାମ, I am writing, he is playing, ଏଇ ଟାଇପ୍ର ଆମେ ତାକୁ କହୁ ଡାଇନାମିକ୍ ଭର୍ବ। ତାକୁ ଆମେ ଟେମ୍ପୋରାରୀ ଭର୍ବ ବୋଲି କହୁ। କୋଶ୍ଚିନ୍ ନମ୍ବର 8କୁ ଯିବା। Sir, "Stay blessed, my son." ଏଟା ବ୍ଲେସିଂ ଟାଇପ୍ର ସେଣ୍ଟେନ୍ସ। ଏଠି କୋଉ ଟାଇପ୍ର ସେଣ୍ଟେନ୍ସରେ ଯିବ ଛୁଆ? ଅପ୍ଟାଟିଭ୍ ସେଣ୍ଟେନ୍ସ ସବୁବେଳେ ବେସିକ୍ ଟାଇପ୍ର ସେଣ୍ଟେନ୍ସରେ ଯାଏ। "May God bless you", ଆକୁ ଆମେ ଅପ୍ଟାଟିଭ୍ ସେଣ୍ଟେନ୍ସ କହୁ। ଇମ୍ପରେଟିଭ୍ ସେଣ୍ଟେନ୍ସରେ ଅର୍ଡର ଆସିବ, ରିକ୍ୱେଷ୍ଟ ଆସିବ, ଆଡଭାଇସ୍ ଆସିବ। ତାକୁ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ କହୁ। କଲୋକୁଆଲ ନନ୍ ଅଫ୍ ବିଜନେସ୍। ଏଠି ତମର ଦେଇଛି ଆଫର୍ମେଟିଭ୍ ସେଣ୍ଟେନ୍ସ ହେଲା ପଜିଟିଭ୍ ସେଣ୍ଟେନ୍ସ। ଇଏ ହେଲା କଥା। ଆଉ ଆଫର୍ମେଟିଭକୁ ଆମେ ସବୁବେଳେ ପଜିଟିଭ୍ ସେଣ୍ଟେନ୍ସକୁ କହୁ। କୋଶ୍ଚିନ୍ ନମ୍ବର 9କୁ ଯିବା। If they could love, if ସହିତ could ବସିପାରିବ ଛୁଆ, could ବସିପାରିବ if ସହିତ। ଯଦି ସିଙ୍ଗଲ ସେଣ୍ଟେନ୍ସ ହବ ୟା ଡବଲ ସେଣ୍ଟେନ୍ସ ହେଲେ ବି ବସିପାରିବ, ଧ୍ୟାନ ଦେବ। କାରଣ if ସହିତ ଦୁଇଟା ମୋଡାଲ ପରମିସନ, ଗୋଟାଏ should modal permission, ଗୋଟାଏ could modal permission. ଏ ଦୁଇଟା ତାର ବସିପାରିବ। ସୁଡ୍ଟା ଫ୍ୟୁଚର ନେବ, କୁଡ୍ଟା ପାଷ୍ଟ ନେବ। ଏ ଦୁଇଟା ସବୁବେଳେ ବସିପାରିବେ, if ସହିତ ପରମିସନ ଅଛି। ବାକି କୋଉ ମୋଡାଲ if ସହିତ ବସିପାରିବେ ନାହିଁ। ଚାଲ ମୁଦ୍ଦାକୁ ଯିବା। If they could, ଏଟା କ'ଣ? Love. If they could love like you and me, love like you and me, imagine. ଆଚ୍ଛା, ସେ ପଚାରିଛି ଏଇଗୁଡ଼ା ସବୁ ବୋଲ୍ଡ ପାର୍ଟ ଗୁଡ଼ା କ'ଣ ହବ ବୋଲି ପଚାରିଛି। Here bold part is କ'ଣ? ଏଇଟା ତ ଇମାଜିନ୍ ତ ଭର୍ବ ହେଇଗଲା, ଭର୍ବ ପରେ ଏଇଟା ଅବଜେକ୍ଟ ହେଇଗଲା। ତ ଅବଜେକ୍ଟରେ ଏଇଟା WH word ସହିତ ଫାଇନାଇଟ୍ ଭର୍ବ ମାନେ ଏଇଟା ନାଉନ୍ କ୍ଲଜ୍ ହେଇଯିବ। ତ ନାଉନ୍ କ୍ଲଜ୍ ଅପସନ୍ ଏଠି ଅଛି, ଆଉ କୋଉଥିରେ ନାହିଁ। ତ ଏଇ ଗୋଟାକ ହେଲା ଆନ୍ସର, ଆଉ ପଢ଼ିବା ବି ଦରକାର ନାହିଁ। ଦ୍ୱିତୀୟ କଥା, if clause ଯାହା କଣ୍ଡିସନାଲ କ୍ଲଜ୍ ସେଇଆ, ତାକୁ ଆମେ ଆଡଭର୍ବ କ୍ଲଜ୍ ବି କହୁ। If କ୍ଲଜ୍କୁ କଣ୍ଡିସନାଲ କ୍ଲଜ୍ କହୁ, ଆଡଭର୍ବ କ୍ଲଜ୍ ବି କହୁ। ଇଏ ହେଲା ଆମର ମୁଦ୍ଦା। ତେଣୁ ସାର୍, ଏଇଠି ଯୋଉ if clause ଲେଖା ହେଇଛି, ଏଟା ହବ ଆଡଭର୍ବ କ୍ଲଜ୍, ଏଟା ହବ ଛୁଆ ନାଉନ୍ କ୍ଲଜ୍। ନେକ୍ସଟ ପ୍ରୋସିଡ୍ କରିବା question number 10। The boat kept close to the bank. Here କ୍ଲୋଜ୍ଟା କ'ଣ ବା? ବହୁତ ବଢ଼ିଆ question. He is very close to me. ଏଇଭଳିଆ କୋଶ୍ଚିନ୍ରେ ତମମାନଙ୍କୁ ପଚାରେ। କ୍ୱେଶ୍ଚିନ୍ ନମ୍ବର 9 ସେ ପଚାରିଛି, 9 ନା 10, ସରି, 10 ନମ୍ବର। 10 ନମ୍ବର କ'ଣ ପଚାରିଛି?
ନା ସେ ପଚାରିଛି କ୍ଲୋଜ୍ଟା ଏଠି କ'ଣ ହବ? ଛୁଆ ଦେଖ, କେପ୍ଟ ହେଲା ଏଠି ଭର୍ବ। ଭର୍ବ ପାଇଁ କିପ୍ ସାଇଡ୍, କିପ୍ ଅପ୍, ଏଇଭଳିଆ ଯଦି ଭର୍ବ ପାଇଁ କିପ୍ ଦେୟାର, ଏଇଭଳିଆ ଯଦି ୱାର୍ଡ କିଛି ବସିଲା, ସବୁବେଳେ ଏ ୱାର୍ଡକୁ ଆମେ କ'ଣ କହୁ ଛୁଆ? ଏ ୱାର୍ଡକୁ ସବୁବେଳେ ଆମେ ଆଡଭର୍ବ ବୋଲି କହୁ। ଇଏ ହେଲା କଥା, ବୁଝିପାରିଲେ ଛୁଆ? ନେକ୍ସଟ ପ୍ରୋସିଡ୍ କରିବା question number 11। The author who is touring adverb. ବୁଝିପାରିଲେ ଏଟା କାହିଁକି ଆଡଭର୍ବ କହିବା? ଭର୍ବ ପାଇଁ ବସିଛି ବୋଲି ଆକୁ ଆମେ ଆଡଭର୍ବ ବୋଲି କହିବା। ସାର୍, ଏଠି ଟୁ ତ ତାହେଲେ କ'ଣ ହବ? ଟୁଟା ପ୍ରିପୋଜିସନ ହବ। ସାର୍, ପ୍ରିପୋଜିସନ କାହିଁକି ହବ? କ୍ଲୋଜ୍ ପାଇଁ ତ ଟୁ ବସିଛି। ନାଇଁ, କ୍ଲୋଜ୍ ଟୁଟା ଏଠି ପ୍ରିପୋଜିସନ ଏଇଥିପାଇଁ ହବ କାରଣ ତା ପରେ ନାଉନ୍ ଅଛି। ନାଉନ୍ ପୂର୍ବରୁ ବସିଲେ ଏଟାକୁ ପ୍ରିପୋଜିସନ ଭଳିଆ ଟ୍ରିଟ୍ କରାଯିବ। ଭଲ କି ବୁଝୁଥିବ ଛୁଆ। Question number 11. The author who is touring several cities in to promote his book, ଯିଏ ସବୁ ସିଟି ଯାଉଛନ୍ତି ତାଙ୍କ ବୁକ୍ ପ୍ରମୋଟ କରିବା ପାଇଁ, will be in Chicago, ଶିକାଗୋକୁ କହନ୍ତି, at the end of October. ଏଠି ଏଟା କୋଉ ସେଣ୍ଟେନ୍ସ ବୋଲି ପଚାରିଛି। ଯଦି ୱାନ୍ସ ହୁ ଲାଗିଗଲା ମାନେ ଏଟା ଡିପେଣ୍ଡାଣ୍ଟ କ୍ଲଜ୍ ହେଇଗଲା। ଯେତେବେଳେ ଡିପେଣ୍ଡାଣ୍ଟ କ୍ଲଜ୍ ହେଇଯିବ, ଯିଏ ବାଳକ ଯିଏ ଡିପେଣ୍ଡାଣ୍ଟ କ୍ଲଜ୍ ହେଇଯିବ, ତାକୁ ଆମେ ସବୁବେଳେ କମ୍ପ୍ଲେକ୍ସ ସେଣ୍ଟେନ୍ସ ମାରୁ। ସାର୍, ଏଠି କମ୍ପାଉଣ୍ଡ କମ୍ପ୍ଲେକ୍ସ ଗୋଟେ ଦେଇଛି, ଚେକ୍ କରିଦେବା। କମ୍ପାଉଣ୍ଡ କମ୍ପ୍ଲେକ୍ସ ମାନେ ଗୋଟେ ଆଣ୍ଡ ବଟ୍ ଲେଖିଥିବ ଆଉ ଗୋଟେ ଡିପେଣ୍ଡାଣ୍ଟ ପାର୍ଟ ଥିବ। ଏକ ତ ଗୋଟେ କନଫର୍ମ ହେଇଗଲା ଏଟା କମ୍ପ୍ଲେକ୍ସ ହବ ବୋଲି। ବାକି ଯୋଡ଼ିଆ ପାର୍ଟ ଅଛି କି? Several tour promote will be in ଅମକ ଆଟ୍ the end, ଏମିତି କିଛି ଦେଇନି ଛୁଆ। ଆଣ୍ଡ ଫାଣ୍ଡ ବଟ୍ ଫଟ୍ କିଛି ଦେଇନି। ତେଣୁ ଆକୁ ଆଉ କମ୍ପାଉଣ୍ଡ କମ୍ପ୍ଲେକ୍ସ ମାରିବା ଦରକାର ନାହିଁ। କମ୍ପାଉଣ୍ଡ କମ୍ପ୍ଲେକ୍ସର ଗୋଟେ ଏକ୍ଜାମ୍ପଲ ମୁଁ ତମକୁ ଦେଇଥିଲି। The author who is ଅମକ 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 will stay here and follow us. And ଫାଣ୍ଡ ଗୋଟେ ମଝିରେ ଯୋଡ଼ିଥିଲେ ତାକୁ ଆମେ କମ୍ପାଉଣ୍ଡ କମ୍ପ୍ଲେକ୍ସ କହିଥାନ୍ତେ। ବଟ୍ ସେମିତି କିଛି ଏଥିରେ ନାହିଁ, ଏଟା ହବ ଖାଲି complex. Question number 12. Did it cost dash? ଆଚ୍ଛା, କଷ୍ଟ ସହିତ କ'ଣ ବସିବ? କଷ୍ଟ ସହିତ ତମେ ଜାଣିଛ ଏଟା ପ୍ରଥମ କଥା ତ ଅନକାଉଣ୍ଟେବୁଲ। ଦ୍ୱିତୀୟ କଥା ହେଲା did you କଷ୍ଟ ତମକୁ ଅଧିକା ପଡ଼ିଲା କି? ଅଧିକା ମାନେ ମଚ ହବ, ବେଶୀ ପଡ଼ିଗଲା କିରେ? ତାମାନେ ଏଇଭଳିଆ କନସେପ୍ଟ ଏକ୍ସେସ୍ କେସ୍ରେ ଏଠି ପଚାରିଛି। ଏ ଲଟ୍ ଅଫ୍ ତ ହବନି। ଏ ଲଟ୍ କଥା ହେଇଥିଲେ ହେଇଥାନ୍ତା। ଲଟ୍ସ ଅଫ୍ ବି ହବନି। ତାହେଲେ ଅପସନ୍ ନମ୍ବର ଲଟ୍ସ ଅଫ୍ ହେଲେ ତାଙ୍କ ପରେ ଗୋଟେ ନାଉନ୍ ଫାଉନ୍ ଦରକାର, ଏଟା ଇନକମ୍ପ୍ଲିଟ୍ ହେଇଯିବ। ଲଟ୍ସ ଅଫ୍ ଟୁ ହବନି। ଏ ଲଟ୍ ହେଇଥିଲେ ହେଇଥାନ୍ତା, ବଟ୍ ଏଠି ମଚ୍ ମେନି ଭିତରୁ ଗୋଟାଏ ବସେଇବ। ମେନିଟା କାଉଣ୍ଟେବୁଲ, ମଚ୍ଟା ଅନକାଉଣ୍ଟେବୁଲ। ତେଣୁ ପ୍ରାଇସଟା ସବୁବେଳେ ମଚ୍, ଯେଟା ମଚ୍ ୟୁଜ୍ କରାଯାଏ। When did your interest dash philosophy begin? When did your interest dash philosophy begin? Fill in the blanks. Interest ସହିତ ସବୁବେଳେ ଇନ୍ ବସେ। ମୁଁ ତମକୁ ଦିଟା କଥା କହିଥିଲି ଛୁଆ, ଗୋଟେ ହେଉଛି ବ୍ୟାଙ୍କ ଇଣ୍ଟରେଷ୍ଟ, ଗୋଟେ ହେଉଛି ପର୍ସନାଲ ଇଣ୍ଟରେଷ୍ଟ। ବ୍ୟାଙ୍କ ଇଣ୍ଟରେଷ୍ଟଟା ସବୁବେଳେ କ'ଣ ନିଏ? ଅନ୍ ନିଏ। ଇଣ୍ଟରେଷ୍ଟ ଅନ୍ this, ପଇସା ଉପରେ ସୁଧ ଲାଗିବ। ପର୍ସନାଲ ଇଣ୍ଟରେଷ୍ଟଟା କ'ଣ ହୁଏ? ସବୁବେଳେ ଇନ୍ ନେବ। ଏ ଦିଟା ଛଡ଼ା ଆଉ କିଛି ବସେନି। ଏଇ ଗୋଟାକ ମନେ ରଖିକି ଚାଲିବ ଛୁଆ ସବୁବେଳେ। ନେକ୍ସଟ ପ୍ରୋସିଡ୍ କରିବା question number 14. Post election violence however stem, ଏଠି ବୋଧେ ପଚାରିଛି ଷ୍ଟେମ୍ସଟା କ'ଣ ଛୁଆ। Post election violence however stems from the victories, ମାନେ ଲମ୍ବିଛି ସେନ୍ସରେ ଲଗେଇଛି ଏଠି, ଷ୍ଟେମ୍ଟାକୁ ଲମ୍ବିଆ ସେନ୍ସରେ ଲଗେଇଛି। ତାହେଲେ ଏଠି କ'ଣ ହବ ବୋଲି କମନ ସେନ୍ସର କଥା। ଏଇଟା ଭାଓଲେନ୍ସ ଗୋଜ ସେନ୍ସରେ ଏଠି ଲଗେଇଛି। ତେଣୁ ଗୋଜଟା ଏଠି କାହାର କାମ କରିବ? ଭର୍ବର ଛୁଆ। ଖାଲି ବଡ଼ ସେଣ୍ଟେନ୍ସ ଲେଖିଦେଲେ ଥୋଡ଼ି। Purse Ram however is present here. However ଆମର ମତଲବ ନାହିଁ, ଆଡଭର୍ବ ଏଟା। ତେଣୁ ଏଇଟା ଏଠି କୋଉଥିରେ ଯିବ ନା ଏଟା ଭର୍ବରେ ଯିବ। Option number A will be the suitable option. 15 number, the boy turned a deaf ear. Deaf ସହିତ ସବୁବେଳେ ଟୁ ବସେ ଛୁଆ, ପେୟାର ୱାର୍ଡ ଏଇଟା ତାର। ଡିଫ୍ ଟୁ, ବ୍ଲାଇଣ୍ଡ ଟୁ ବସେ ଇଗ୍ନୋର କରିବା ସେନ୍ସରେ। ବ୍ଲାଇଣ୍ଡ ଇନ୍ ଯଦି ବସିବ ତା ମାନେ ହେଲା ଗୋଟାଏ ଆଖି ତାର ଅନ୍ଧ।
ଆଜ୍ଞା।
ଇଏ ହେଲା କଥା। ତେଣୁ ସିଏ ପଚାରିଛି the boy turn the deaf ear ମାନେ ହେଲା ଇଗ୍ନୋର କରିବା ସେନ୍ସରେ ପଚାରେ। Listened carefully, deadly oppose, did not pay attention ହବ। ଏଟା ତମେ ଜାଣିଦେବ ଛୁଆ, ପଢିଲେ ଜଣା ପଡ଼ିଯିବ। ମିଲ୍ ମାଉଥେଡ୍ ପଲିଟିସିଆନ। ଏଠି ମିଲ୍ ମାଉଥେଡ୍ ପଲିଟିସିଆନ ମାନେ କ'ଣ? ସେଣ୍ଟେନ୍ସ ପଢ଼ିଦେଲେ ମିନିଂ ବାହାର ପଡ଼ିବ। ଏଠି ଇଡିଏମର ମାନେ ବି ଜାଣିବା ତମକୁ ଦରକାର ନାହିଁ। ଆରାମସେ ସେଣ୍ଟେନ୍ସ ପଢ଼ିଦେବ, ମିନିଂ ତମ ହାତରେ ଥିବ। କ'ଣ ସାର୍ ତାହେଲେ ହବ? ମିଲ୍ ମାଉଥେଡ୍ ମାନେ ହେଲା ଭେରି ସ୍କିଲଫୁଲ ପଲିଟିସିଆନ। ସକ୍ସିଡ୍ ହେଲା, ତାମାନେ ତା ପାଖରେ ବୁଦ୍ଧି ଅଛି। ବୁଦ୍ଧି ହେଲେ କ'ଣ ହବ? କନିଂ। କନିଂ ମାନେ ହେଲା ଆର୍ଟଫୁଲ୍ ଅର୍ ତାକୁ କୁହନ୍ତି ସ୍କିଲଫୁଲ୍। ଏଇ ସେନ୍ସରେ ତାକୁ ୟୁଜ୍ କରାଯାଏ। ଏଇଟା option number C will be the right answer ହବ। Find the correct sentence. ଏଥିରୁ କୋଉଟା correct sentence? I pray to you, ଏଟା କମନ ସେନ୍ସର କଥା।
I pray to you, ତାପରେ kindly do my favour. ଇଏ ହେଲା କମନ୍ ସେନ୍ସର କଥା। I pray you ବି ଲଗାନ୍ତି, I pray to ବି ଲଗାନ୍ତି, ବଟ୍ ଆମେ ଟିକେ ଚେକ୍ କରିଦେବା। I pray you kindly do this job properly. ଆଉ ଗୋଟେ ଲେଖିଲି, I pray you to kindly do this job properly. ପଚାରିଛି କୋଉଟା ଠିକ୍ ବୋଲି, କୋଉଟା କରେକ୍ଟ ବୋଲି। ଏଇଟା ଛୁଆ ଯଦି ପ୍ରେ ଲଗେଇବା, ଏଇଟାକୁ ଆମେ ଏଇ ଫର୍ମାଟରେ ଲଗେଇ ପାରିବା। ଅପସନ୍ ନମ୍ବର 2 ହବ ଠିକ୍। ପ୍ରଥମ ପାର୍ଟ କାହିଁ ହବନି ନା, ପ୍ରଥମ ପାର୍ଟରେ ଟୁ ଯଦି ଏଠି ଲଗେଇବା ଠିକ୍ ହବ, ଏଠି ଯଦି ଟୁ ହଟେଇକିନା ଏପଟେ ଲଗେଇବା ଠିକ୍ ହବ। ଆର ବିଟା ଠିକ୍ ଛୁଆ। ଷ୍ଟ୍ରକ୍ଚର ମନେ ରଖିଥାଅ, ଇଏ ଏରର ପାର୍ଟରେ ପଚାରିବ। ସାର୍, ଟୁ ମଝିରେ ଆଡଭର୍ବ ବସି କ'ଣ ଭର୍ବ ହୁଏ? ହୁଏ ଛୁଆ। ଆକୁ ଆମେ ସ୍ପ୍ଲିଟ୍ ଇନଫିନିଟିଭ ବୋଲି କହୁ। ମନେ ଅଛି? Split infinitive, to quickly do, ଏଇଭଳିଆ କନସେପ୍ଟ। ଏଇଟା ମନେ ରଖିଥା ଛୁଆ, ଓନ୍ଲି ଟୁ ପାର୍ଟଟା ଏରର ହଉନି। କୁହ ଭାଇ।
ସାର୍, ଯୋଉ ଇନଫିନିଟିଭ ସ୍ପ୍ଲିଟ୍ କରିହବ?
ଇନଫିନିଟିଭ ସ୍ପ୍ଲିଟ୍ କଲେ ହିଁ ସ୍ପ୍ଲିଟ୍ ଇନଫିନିଟିଭ କୁହନ୍ତି। ପଢିଛ ସ୍ପ୍ଲିଟ୍ ଇନଫିନିଟିଭ କ'ଣ? Send dash the doctor, send upon, send in, send for, send. ଦେଖ ଦେବ, ସବୁବେଳେ ସେଣ୍ଡ ଫର୍ ଲେଖାଯାଏ। କାହା ପାଇଁ ଗୋଟେ ପଠେଇବା, ସେଇ କନସେପ୍ଟରେ ବେସିକାଲି ଆମେ ୟାକୁ ରିପ୍ରେଜେଣ୍ଟ କରୁ। ତେଣୁ ମୋ ମତରେ ସେଣ୍ଡ ଫର୍ ଏଠି କରେକ୍ସନ୍ ହବ। ଦେଖ ଛୁଆ, ସେଣ୍ଡ ଇନ୍ ହବନି। ସେଣ୍ଡ ଇନ୍ ମାନେ କୋଉ ଜାଗାକୁ ପଠେଇବା, ଏଟା ଡକ୍ଟରକୁ ପଠେଇବା। ସେଣ୍ଡ ଫର୍ ଡକ୍ଟର ମାନେ ହେଲା, ଏଟା ଭଲ କଥା ଯେ ଡକ୍ଟରକୁ ପଠେଇଦେବା। Send for a doctor, doctor ପାଇଁ ପଠେଇଦେବା ସେନ୍ସ ଲଗାଯାଏ। ଏଇ ଫ୍ରେଜଟା ପ୍ରାୟ କେତେଟା ପରୀକ୍ଷାରେ ମୁଁ ଦେଖିଲାଣି। ଏଠି ସେଣ୍ଡ ଫର୍ ଡକ୍ଟର ହବ। ଏଠି ଟୁଟା ସିଏ ବସେଇଛି ଛୁଆ, ଆମକୁ କାଟିବା ଦରକାର ନାହିଁ। ବସେଇଛି ବସେଇଛି, କାରଣ ବେଟର ସହିତ ଟୁ ବସିବା କଥା ନୁହେଁ, ବେୟାର ଇନଫିନିଟିଭ ବସେ। ତେଣୁ ଏଠି ସେଣ୍ଡ ଫର୍ the doctor ମନେ ରଖିଥାଅ, ସେଣ୍ଡ ଫର୍ the doctor. ଏଇଭଳିଆ ଆଉ ଗୋଟେ କଲ୍ ଇନ୍ଟା ବି ପ୍ରାୟ ପଚାରେ, ଡକ୍ଟର୍ସ କଲ୍ ଇନ୍, ଇମର୍ଜେନ୍ସି କେସ୍ରେ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 19, fill in the blank. ଛାଡ଼, ଏଟାକୁ ପଢ଼ିବା ଦରକାର ନାହିଁ। The spirit of morality pervades dash all the poems. ଏଟା ହେଉଛି ସ୍ପିରିଟ୍ ଅଫ୍ ମୋରାଲିଟି, ଆର ହରେକ ୱାର୍ଡ ମାଧ୍ୟମରେ ଆମକୁ ମିଳୁଛି, ମାଧ୍ୟମରେ ମିଳୁଛି। ପଚାରିଲେ ଏଥିରୁ ମାଧ୍ୟମରେ କୋଉଟା ମୁଁ ପକେଇବି? ଆଉ ତ ସ୍ପିରିଟ୍ ଅଫ୍ ମୋରାଲିଟି ହରେକ ମାଧ୍ୟମ ଥ୍ରୁ ହବ, ଆଉ କ'ଣ? ବହୁତ ବଢ଼ିଆ। ତ ସେଣ୍ଟେନ୍ସ ମାନେ ବୁଝିଲେ ତମେ ମାରିଦେବ, ଏଟା ଫିକ୍ସଟା ଜଣା ପଡ଼ିଯାଏ। ତା ପରଭେଡ୍ ଥ୍ରୁ this, next ମାନେ ସ୍ପ୍ରେଡ୍ ଥ୍ରୁ this, ଏଇଭଳିଆ ସେନ୍ସରେ ବସିଛି। Question number 20, find the correct spelling, choose the proper sequence of given alternative. ଏଥିରେ ପ୍ରପର ସିକ୍ୱେନ୍ସ କହିଛି ଖୋଜିବା ପାଇଁ। ମାନେ ଦ ପର୍ତ୍ତୁଗିଜ, ବଢ଼ିଆ ସେଣ୍ଟେନ୍ସ ଗୋଟେ ଲେଖିଛି। ଦ ପର୍ତ୍ତୁଗିଜ, ତା ପର ସେଣ୍ଟେନ୍ସ କ'ଣ ହବ ବୋଲି ପଚାରିଛି। ତାହେଲେ ପର ସେଣ୍ଟେନ୍ସଟା କ'ଣ ହବ ଟିକେ ଦେଖିଦେବା। ଦ ପର୍ତ୍ତୁଗିଜ ପରେ ହୁ ଲେଖା ହବ। Who arrived, option number S number 1 ହବ। ଏସ୍ ନମ୍ବର 1ରେ ଦୁଇଟାରେ ଅଛି, ତାହେଲେ ଏଇଟା କଟିଗଲା। ହୁ ଆରାଇଭ୍ଡ ଗୋଆ 400 ବର୍ଷ ପୂର୍ବେ। ତାପରେ କ'ଣ ହବ? ପ୍ରଥମ ସେଣ୍ଟେନ୍ସ କ'ଣ ଦେଇଛି? Had a great talent for, great talent କ'ଣ ପାଇଁ ନା ଅମକ। ତାହେଲେ ଏସ୍ ପରେ କ'ଣ ହବ? ଏସ୍ ପରେ ପି ହବ ନା କ୍ୟୁ ହବ?
ବିଟା ସାର୍।
ନାଇଁ, ଏଟା କ୍ୟୁ ତ ହବନି ଛୁଆ, ଏଇ ଗୋଟାକ ହବ। ଏ 4 years ago as also କେବେ ତ ନୁହେଁ, ଇମ୍ପସିବୁଲ କଥା। ଏସ୍ କ୍ୟୁ ତ କେବେ ହବନି, ଏସ୍ ପି ହବ। ଯେଉଁମାନେ ଆସିଥିଲେ ତାଙ୍କର ବହୁତ ଭଲ ଟ୍ୟାଲେଣ୍ଟ ଥିଲା। ଏସ୍ ପିଟା ଯୋଡ଼ା ହବ ସେଣ୍ଟେନ୍ସରେ। Question number 23, question number 20 ଥିଲା his style of writing. ଆଉ ଥରେ କହୁଛି ଛୁଆ, ଯେଉଁମାନଙ୍କର ଆଉ ଟିକେ ଏକ୍ସଟ୍ରା ଗ୍ରାମାର ଦରକାର, ମୋଡିଫିକେସନ ଦରକାର, ଯେଉଁମାନେ ନୂଆ, ଯେଉଁମାନେ କରିଛ ଠିକ୍ ଅଛି, ପୁରୁଣା ପିଲା ମୁଁ ତ କହୁନି। ଆମର ଭିଡ଼ିଓ କ୍ଲାସ୍ ଅଛି, ଯେଉଁ 1500 କୋଶ୍ଚିନ୍ ଆମେ ଛାଡ଼ିଥିଲେ, ତାର ଭିଡ଼ିଓ କ୍ଲାସ୍ରେ ସେଠୁ ଗୋଟେ ଗ୍ରୁପ୍ ଅଛି, ପିଲା ଜଏନ୍ କରି ସେଥିରେ କରୁଛନ୍ତି। ମାନେ ଭିଡ଼ିଓ ଅଛି, ସେମାନେ ତାଙ୍କର ମନ ଇଚ୍ଛା ଯେତେବେଳେ ନାହିଁ ସେତେବେଳେ ଦେଖିପାରିବେ, ଯେମିତି ତମ ଭିଡ଼ିଓ ଏଠି ଦିଆଯାଉଛି। ତ ଯଦି ଚାହିଁବ ଡେଭଲପମେଣ୍ଟ କରିବା ପାଇଁ, ଆଉ ଟିକେ ତାକୁ ଦେଖିଦେବ ଏକ୍ଜାମ୍ ପୂର୍ବରୁ, ତମକୁ ବେନିଫିଟ୍ ମିଳିବ। ବହୁତ ଗୁଡ଼େ ଗ୍ରାମାର ଡିସ୍କସନ୍ ଆମେ ସେଥିରେ କରି ପକେଇଛେ ଏକ୍ସଟ୍ରା। ସେଇଟା ଟିକେ ସେ କୋଶ୍ଚିନ୍ ଟିକେ ଟଫ୍ ଥିଲା, ଏ ସବୁ ଲେବୁଲର କୋଶ୍ଚିନ୍ ଥିଲା, ତା ଭିତରେ ଗୁଡ଼ାଏ ଜିନିଷ ସେଇଥିପାଇଁ ଆସିଯାଉଥିଲା। କ୍ୱେଶ୍ଚିନ୍ ନମ୍ବର 26କୁ ଯିବା। ଖାଲି ସେଇ ଗୋଟିଏ ଜିନିଷ, ସବୁବେଳେ SSC pattern ଆଗ ହିଟ୍ କରିବ ଭର୍ବକୁ। ଭର୍ବରେ ଯଦି ଏରର ନଥାଏ ତାହେଲେ ଅଲଗା ଜିନିଷ ଦେଖିବା। The whole blocks of flat is ହେବା କଥା, ଏଠି ଆର୍ ଦେଇଥିବ ବୋଧେ କି ୱାଜ୍ ଦେଇଛି କ'ଣ? Whole blocks, the whole block of the flat, ସବୁ ଯାକ ବ୍ଲକ୍ କଥା କହିଛି। ଇନକ୍ଲୁଡ଼ିଂ ଛାଡ଼ିଦିଅ, ଇନକ୍ଲୁଡ଼ିଂ ଥିଲେ ବି ଏଇ ପଛ ପାର୍ଟ ପାଇଁ ଭର୍ବ ଆସିବା କଥା। ଆଗ ଭର୍ବ ଦେଖିବ, ତାପରେ ଯୋଉଠିକି ଯିବା କଥା ଯିବ, ଆଉ କିଛି ନାହିଁ। ଇଏ ହେଲା କଥା। Next, the whole block of flat ଠିକ୍ ଅଛି, ଏଠି ସିଙ୍ଗୁଲାର ଅଛି ତ ଏଠି ୱାଜ୍ ଅଛି, ଠିକ୍ ଅଛି। ୱାଜ୍ ଡେଷ୍ଟ୍ରଏଡ୍ ଇନ୍ ଫାୟାର ନୁହେଁ ଛୁଆ, ଏଟା ବାଇ ଫାୟାର, ନିଆଁ ଦ୍ୱାରା ଖରାପ ହେଇଗଲା।
ନିଆଁରେ ଜଳିଗଲା ହେଇଥିଲା ଅଲଗା କଥା। Burn in fire, destroyed by fire, ଏଟା ମନେ ରଖିଥା କ୍ୱେଶ୍ଚନ। ତ ଏଠି ଇନ୍ ଜାଗାରେ ବାଇ ହବ, ପ୍ରିପୋଜିସନାଲ ଏରର, ଭର୍ବାଲ ଏରର ଠିକ ଅଛି ଏଠି। All things goes in fire, ସବୁ ଯାକ ନିଆଁରେ ଗଲା, ବଟ୍ ଏଇଟା ଇନ୍ ଲଗାଯାଏ। ବଟ୍ କାହା ଦ୍ୱାରା ଡେଷ୍ଟ୍ରକ୍ସନ ହେଲା? ବାଇ ଅମକ, ବାଇ ବମ୍ ସ୍କ୍ୱାଡ୍, ବାଇ ଅମକ, ଏଇ ସେନ୍ସରେ ଆମେ ୟୁଜ୍ କରୁ ତାକୁ।